କୁ ବଞ୍ଚାଇବାକୁ ଯାଇ କୂଅକୁ ଡେଇଁଲା ପୁଅ। ନୂଆପଡ଼ା ଜିଲ୍ଲା କୋମନା ବଙ୍ଗଲାପଡ଼ାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କୂଅରେ ପଡ଼ିଯାଇଥିବା ମାଆକୁ ଉଦ୍ଧାର କରିବାକୁ ଯାଇ ପୁଅ ମଧ୍ୟ କୂଅରେ ପଡ଼ିଯାଇଥିଲେ। ଉଭୟ ମା ଓ ପୁଅଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଶନିବାର କୋମନା ବଙ୍ଗଲାପଡ଼ାର 66 ବର୍ଷ ବୟସ୍କା ଶଶିପ୍ରଭା ପାଣିଗ୍ରାହୀ ନିଜ କୂଅ ପାଖରେ ବସିଥିଲେ। ହଠାତ୍ କୂଅରେ ପଡ଼ିଯାଇଥିଲେ। ତତ୍କ୍ଷଣାତ ତାଙ୍କ ପୁଅ ସତ୍ୟନାରାୟଣ ମାଆଙ୍କୁ ଉଦ୍ଧାର କରିବାକୁ ଯାଇ 20 ଫୁଟ ଗଭୀର କୂଅକୁ ଡେଇଁ ପଡ଼ିଥିଲେ। ପରେ କୋମନା ଦମକଳ ବାହିନୀ ଘଟଣାସ୍ଥଳକୁ ପହଞ୍ଚି ମା ଏବଂ ପୁଅକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଉଭୟ ମା ଓ ପୁଅ ସୁସ୍ଥ ଅଛନ୍ତି। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କସ୍ବର।